ଓମ୍ ଶାନ୍ତି। 8/6/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଯୋଗ ଦ୍ୱାରା ବିକର୍ମ ବିନାଶ ହୋଇଥାଏ, ଟ୍ରାନ୍ସ ଦ୍ୱାରା ନୁହେଁ। ଟ୍ରାନ୍ସ ତ କଣା ପଇସାର ଖେଳ, ସେଥିପାଇଁ ଟ୍ରାନ୍ସରେ ଯିବାର ଆଶା ରଖ ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ମାୟାର ଭିନ୍ନ ଭିନ୍ନ ରୂପରୁ ରକ୍ଷା ପାଇବା ପାଇଁ ବାବା ସବୁ ପିଲାଙ୍କୁ କେଉଁ ସାବଧାନୀ ଦେଉଛନ୍ତି? ଉତ୍ତରରେ ବାବା କହିଛନ୍ତି, ମିଠେ ବଚ୍ଚେ, ଟ୍ରାନ୍ସରେ ଯିବାର ଆଶା ରଖ ନାହିଁ। ଜ୍ଞାନ ଯୋଗ ସହିତ ଟ୍ରାନ୍ସରେ ଯିବାର କୌଣସି ସମ୍ବନ୍ଧ ନାହିଁ। ଏଠାରେ ମୁଖ୍ୟ କଥା ହେଲା ପାଠପଢ଼ା। କେହି କେହି ଟ୍ରାନ୍ସରେ ଯାଇ କହୁଛନ୍ତି, ମୋ ଶରୀରରେ ମମା ଆସୁଛନ୍ତି, ବାବା ଆସୁଛନ୍ତି। ଏସବୁ ସୂକ୍ଷ୍ମ ମାୟାର ସଂକଳ୍ପ ଅଟେ। ଏସବୁଥିରୁ ବହୁତ ସାବଧାନ ରହିବାକୁ ହେବ। ମାୟା ଅନେକ ପିଲାଙ୍କ ଭିତରେ ପ୍ରବେଶ କରି ଉଲ୍ଟା କାର୍ଯ୍ୟ କରାଇ ଦେଇଥାଏ। ସେଥିପାଇଁ ଟ୍ରାନ୍ସର ଆଶା ରଖିବା ଉଚିତ ନୁହେଁ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଏହି ସଙ୍ଗମ ଯୁଗରେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ପାଠପଢ଼ା ଏବଂ ପବିତ୍ରତାର ଧାରଣା ଦ୍ୱାରା ନିଜର ଚରିତ୍ରକୁ ସୁଧାରିବାକୁ ହେବ। ଟ୍ରାନ୍ସ ଇତ୍ୟାଦିର ଆଶା ରଖିବା ଉଚିତ ନୁହେଁ। ଦୁଇରେ, ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ। କିଛି ସମୟ ଶୋଇବାକୁ ମଧ୍ୟ ହେବ, କାରଣ ଏହା କୌଣସି ହଠଯୋଗ ନୁହେଁ। କିନ୍ତୁ ଯୋଗର ଯାତ୍ରାକୁ କେବେ ହେଲେ ଭୁଲିଯାଅ ନାହିଁ। ଯୋଗଯୁକ୍ତ ହୋଇ ଏପରି ଶୁଦ୍ଧ ଭୋଜନ ପ୍ରସ୍ତୁତ କର ଏବଂ ସମସ୍ତଙ୍କୁ ଖୁଆଅ, ଯାହାଦ୍ୱାରା ଭୋଜନ କରୁଥିବା ଆତ୍ମାମାନଙ୍କର ହୃଦୟ ଶୁଦ୍ଧ ହୋଇଯିବ। ବରଦାନରେ ବାବା କହିଛନ୍ତି, ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟୀ ହେଉଥିବା ରାଜ ଋଷି ସ୍ୱରାଜ୍ୟ ଅଧିକାରୀ ଆତ୍ମା ହୁଅ। ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟୀ ହେଉଥିବା ରାଜ ଋଷି ସ୍ୱରାଜ୍ୟ ଅଧିକାରୀ ଆତ୍ମା ହୁଅ। ବିସ୍ତାର ଅଛି, କର୍ମ ଇନ୍ଦ୍ରିୟ ଜିତ ହୋଇଯିବା ତ ସହଜ କଥା, କିନ୍ତୁ ନିଜର ମନ, ବୁଦ୍ଧି ଏବଂ ସଂସ୍କାର ରୂପୀ ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟୀ ହେବା ପାଇଁ ସୂକ୍ଷ୍ମ ଅଭ୍ୟାସ ଆବଶ୍ୟକ। ଯେଉଁ ସମୟରେ ଯେଉଁଭଳି ସଂକଳ୍ପ, ଯେଉଁଭଳି ସଂସ୍କାରର ପ୍ରକଟ କରିବାକୁ ଚାହିଁବ, ସେହି ସଂକଳ୍ପ ଏବଂ ସେହି ସଂସ୍କାରକୁ ସହଜରେ ଆପଣାଇ ପାରୁଥିବ, ତେବେ କୁହାଯିବ ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା ଅର୍ଥ ରାଜଋଷି ସ୍ଥିତି। ଯଦି ସଂକଳ୍ପ ଶକ୍ତିକୁ ଆଦେଶ ଦେବ ଯେ ଏବେ ଏବେ ଏକାଗ୍ରଚିତ ହୋଇଯାଅ, ତେବେ ରାଜାର ଆଦେଶକୁ ସେହି ସମୟରେ ସେହି ପ୍ରକାରରେ ପାଳନ କରିବା ହିଁ ହେଉଛି ରାଜ୍ୟ ଅଧିକାରୀର ଲକ୍ଷଣ। ଏହି ଅଭ୍ୟାସ ଦ୍ୱାରା ହିଁ ଅନ୍ତିମ ପରୀକ୍ଷାରେ ପାସ୍ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ସେବା ଦ୍ୱାରା ଯେଉଁ ସବୁ ଆଶୀର୍ବାଦ ମିଳିଥାଏ, ତାହା ହିଁ ହେଉଛି ବଡ଼ରୁ ବଡ଼ ପ୍ରାପ୍ତି। ସେବା ଦ୍ୱାରା ଯେଉଁ ସବୁ ଆଶୀର୍ବାଦ ମିଳିଥାଏ, ତାହା ହିଁ ହେଉଛି ବଡ଼ରୁ ବଡ଼ ପ୍ରାପ୍ତି। ଓମ୍ ଶାନ୍ତି।